ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ବଡ଼ ଖବର ସହିତ ପଞ୍ଚାୟତ ନିର୍ବାଚନ ଖବର ହେଉ କିମ୍ବା ଓମିକ୍ରନ୍, ଏହା ସହିତ ପାଣିପାଗ ଖବର ମଧ୍ୟ ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାରୁ ଆସିଥିବା ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କେବେ ଖୋଲିବ ସ୍କୁଲ, ଏ ନେଇ ଉଠିଲାଣି ଦାବି। ତେବେ ରାଜ୍ୟରେ ଆଜିଠାରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସବୁ କ୍ଲାସ୍ ନେଉଛନ୍ତି, ଏହାକୁ ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଯେପରି ଫାଇଦା ପାଇପାରିବେ, ଏଥିପାଇଁ ଏହାକୁ ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ସେହିପରି ରେଡ଼ିଓ ପାଠଶାଳା ଓ ଦୂରଦର୍ଶନ ମାଧ୍ୟମରେ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ନିକଟରେ କୋଭିଡ କଟକଣାରେ ସହିତ ମହାରାଷ୍ଟ୍ରରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲିଛି। ଏଭଳି ସ୍ଥିତିରେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ଏ ନେଇ ପ୍ରଶ୍ନ ଉଠୁଛି। ନମ୍ବର 2, ପଞ୍ଚାୟତ ନିର୍ବାଚନ ପାଇଁ କଟକଣା, ରାତି 8 ପରେ ମାଇକ୍ ବଜାଇବା ମନା। ଖୋର୍ଦ୍ଧା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନିଯୁକ୍ତି ପର୍ଯ୍ୟବେକ୍ଷକମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସକାଳ 7ଟା ପୂର୍ବରୁ ଓ ରାତି 8ଟା ପରେ ମାଇକ୍ ଯୋଗେ ପ୍ରଚାର ଉପରେ କଟକଣା ଲଗାଯାଇଛି। ତେବେ ଏହାକୁ ଯେପରି କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ, ଏନେଇ ପୋଲିସ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ମାତ୍ର 450 ଟଙ୍କାରେ ମିଳିବ କରୋନା ଟିକା। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି କରୋନା ଟିକା। ଏଥିପାଇଁ କରୋନାର ଉଭୟ ଡୋଜ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଦର ନିର୍ଦ୍ଧାରଣ ହୋଇଛି। ଡୋଜ୍ ପିଛା 275 ଟଙ୍କା ହୋଇଥିବା ବେଳେ ଶୁଳ୍କ ବାବଦରେ ଅଧିକ 150 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ମାତ୍ର 425 ଟଙ୍କାରେ ଏବେ ଆପଣ କରୋନା ଟିକାକୁ ଖୋଲା ବଜାରରେ ପାଇପାରିବେ। ଏହି ଦୁଇଟି ସଞ୍ଜୀବନୀର ଦର ନିର୍ଦ୍ଧାରଣ କରିବାକୁ ଜାତୀୟ ଫାର୍ମାସ୍ୟୁଟିକାଲ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା NPP ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁ ସାରିଥିବା ଜଣାପଡ଼ୁଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତ କିଛିଦିନ ଧରି କରୋନା ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ଏବେ ଏହା ତଳମୁହାଁ ହୋଇଛି। ସଂକ୍ରମଣ ସଂଖ୍ୟା ଦେଖି ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁ ସାରିଥିବା ଜଣାପଡ଼ୁଛି। ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତାଙ୍କ କହିବା ମୁତାବକ, ଦିନକୁ ଦିନ ଦୈନିକ ସଂକ୍ରମଣ ସଂଖ୍ୟା କମୁଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ତଳମୁହାଁ ହେଉଛି। ରାଜ୍ୟରେ କୋଭିଡ ସଂକ୍ରମଣ ଶୀର୍ଷ ଛୁଇଁବା ପରେ ଏବେ ତଳମୁହାଁ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 5, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଜାରି କଲା ଇସ୍ତାହାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ପକ୍ଷରୁ ଇସ୍ତାହାର ଓ ଅଭିଯୋଗ ପତ୍ର ଜାରି କରାଯାଇଛି। ବିଜେପି ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହାକୁ ଉନ୍ମୋଚନ କରାଯାଇଛି। ଏହି ଇସ୍ତାହାରରେ ମୋଟ 22ଟି ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ପ୍ରତିଶ୍ରୁତିଗୁଡ଼ିକ ମଧ୍ୟରେ ରହିଛି, ଭାରତୀୟ ଜନତା ପାର୍ଟି ଜିତିଲେ ପଞ୍ଚାୟତ ଓ ବ୍ଲକରୁ ପିସି ରାଜ ବନ୍ଦ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାହାକୁ 20,000 ଟଙ୍କା ଓ ପାଇଖାନା ପାଇଁ 2,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ସେହିପରି ଆଇନ ଅନୁସାରେ ପଞ୍ଚାୟତର ସରପଞ୍ଚମାନଙ୍କୁ ଆମେ ସବୁ କ୍ଷମତା ଦେବୁ। ନମ୍ବର 6, ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ 25 ଜୁଲାଇ 2022ରେ ଶେଷ ହେବାକୁ ଯାଉଛି। 5 ମାସ ପରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ହେବ। ଏହା ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମକୁ ନେଇ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ବିଧାନସଭା ନିର୍ବାଚନ ପରେ ନୂଆ ରାଷ୍ଟ୍ରପତି ଦୌଡ଼ରେ ଥିବା ନାମଗୁଡ଼ିକ ଉପରେ ମନ୍ଥନ ଆରମ୍ଭ କରାଯିବ। ନୂଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ 4 ଜଣଙ୍କର ନାମ ଏବେ ବେଶ୍ ଚର୍ଚ୍ଚାରେ ଅଛି। ନମ୍ବର 7, 2024ରେ ନିର୍ବାଚନ ଲଢ଼ିବେ ନାହିଁ, କହିଲେ ପ୍ରସାଦ ହରିଚନ୍ଦନ। କିଏ ନିର୍ବାଚନ ଲଢ଼ିବ ସେ ନେଇ ଟିକେଟ୍ ପିସିସି ସଭାପତି ଦେଇଥାନ୍ତି। ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ପିସିସିଙ୍କର, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ପଞ୍ଚାୟତ ନିର୍ବାଚନ ଲାଗି କଂଗ୍ରେସ ଭବନର ଜଣେ କର୍ମୀଙ୍କୁ ଟିକେଟ୍ ଦେଇ ମୋ ପାଖକୁ ପଠାଯାଇଥିଲେ ବି ମୁଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝି ନଥିବାରୁ ଟିକେଟ୍ ଦେବାକୁ ମନା କରି ଦେଇଥିଲି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 6 ଜଣ ଜିଲ୍ଲା ପରିଷଦ ଜୋନରୁ କଂଗ୍ରେସ ଜଣେ ବି ପ୍ରାର୍ଥୀ ଦେଇ ନଥିବା ଘଟଣାରେ ତାଙ୍କର କୌଣସି ଭୂମିକା ନଥିବା ସେ କହିଛନ୍ତି। ସେ କହିଛନ୍ତି, ମୁଁ ରାଜନୀତିରେ ଥିଲି ଏବଂ ଅଛି, କିନ୍ତୁ 2024ରେ ନିର୍ବାଚନ ଲଢ଼ିବି ନାହିଁ।
ନମ୍ବର 8, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ କମିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 5901 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 3419 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 2482 ଜଣ ରହିଛି। ତେବେ ଆଜି ରାଜ୍ୟରେ 739 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1430 ଜଣ ନୂଆ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଆଜି ରାଜ୍ୟରେ 8 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 9, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ଧରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଏବେ ଧୀରେ ଧୀରେ ସଂକ୍ରମଣର ଗ୍ରାଫ ତଳମୁହାଁ ହୋଇଛି। ତେବେ ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ପୁରା ଦେଶରୁ ଆଜି 2,86,384 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଆଜି 573 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ଏବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,91,700ରେ ପହଞ୍ଚିଲା। ନମ୍ବର 10, ରେଳ ଧାରଣା ଉଡ଼ାଇ ଦେଲେ ନକ୍ସଲ। ଆଜି ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ନକ୍ସଲ। ଗତକାଲି ରାତିରେ ଝାଡ଼ଖଣ୍ଡର ଗିରିଡିହ ନିକଟରେ ବୋମା ବିସ୍ଫୋରଣ କରି ନକ୍ସଲମାନେ ଦିଲ୍ଲୀ ହାୱଡ଼ା ରେଳ ମାର୍ଗରେ ଥିବା ରେଳ ଧାରଣାକୁ ଉଡ଼ାଇ ଦେଇଥିବା ଜଣାପଡ଼ିଛି। ଏହି କାରଣରୁ ଏହି ମାର୍ଗରେ ଚାଲୁଥିବା ରାଜଧାନୀ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ଗୁଡ଼ିକ ରୁଟ୍ ପରିବର୍ତ୍ତନ କରି ଅନ୍ୟ ରୁଟ୍ରେ ଚଳାଚଳ କରୁଛନ୍ତି। ସେହିପରି କିଛି ଟ୍ରେନ୍ ମଧ୍ୟ ଅଟକି ରହିଥିବା ଜଣାପଡ଼ିଛି। ନମ୍ବର 11, ଆଜିଠାରୁ ରାଜ୍ୟରେ ବଢ଼ିଲା ଶୀତ। ଆଜିଠାରୁ ରାଜ୍ୟରେ ବଢ଼ିଛି ଶୀତ। ରାଜ୍ୟରେ ଶୀତର ମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଏବେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ତାପମାତ୍ରା ତଳକୁ ଖସିବା ସହିତ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଶୀତର ମାତ୍ରା ଅଧିକ ରହିବ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ ରହିବାର ସମ୍ଭାବନା ରହିଛି। ନମ୍ବର 12, ଆଜି ଟାଟା କିଣିବ ଏୟାର ଇଣ୍ଡିଆ। ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହେବ ଏୟାର ଇଣ୍ଡିଆର ମାଲିକାନା। ଫଳରେ ମହାରାଜା ବ୍ରାଣ୍ଡ ଭାବରେ ବିଶ୍ୱରେ ପରିଚିତ ଏୟାର ଇଣ୍ଡିଆ ଉପରୁ କର୍ତ୍ତୃତ୍ୱ ହରାଇବେ ସରକାର। ଗତ ଅକ୍ଟୋବର 8 ତାରିଖରେ ଟାଟା ଏୟାର ଇଣ୍ଡିଆକୁ କିଣିବାକୁ 18,000 କୋଟି ଟଙ୍କାର ନିଲାମୀ ଧରିଥିଲା। ତେବେ ଟାଟା ଗ୍ରୁପ ଆଜିଠାରୁ ଏୟାର ଇଣ୍ଡିଆକୁ କିଣି ନେଉଛି। ନମ୍ବର 13, ବଢ଼ିଲା କରୋନା, ବଢ଼ିଲା କଟକଣା। ସ୍କୁଲ କଲେଜ ସବୁକିଛି ପୁଣି ଥରେ ହେଲା ବନ୍ଦ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନଜର ରଖି ହରିୟାଣା ସରକାର କୋଭିଡ କଟକଣାକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ଏବେ ମଲ୍, ଦୋକାନ ବଜାର ଆଦିକୁ ସନ୍ଧ୍ୟା 7ଟା ଯାଇ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି ଗାଇଡଲାଇନରେ। ଏହା ସହିତ ସ୍କୁଲ, କଲେଜ ଆଦି ସବୁକିଛି ବନ୍ଦ ରହିବ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ। ନମ୍ବର 14, ମାର୍ଚ୍ଚରେ ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇବ ଏକ ରକେଟ୍। 7 ବର୍ଷ ପୂର୍ବେ ମହାକାଶକୁ ଛଡ଼ାଯାଇଥିବା ଏବଂ ଅଭିଯାନ ଶେଷ ହେବା ପରେ ମହାଶୂନ୍ୟରେ ପରିତ୍ୟକ୍ତ ହୋଇ ଘୁରୁଥିବା ସ୍ପେସ୍ ଏକ୍ସ ରକେଟର ଦ୍ୱିତୀୟ ଆଂଶିକ ମାର୍ଚ୍ଚ ମାସରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ବା ଧକ୍କା ଖାଇବ ବୋଲି ଜଣାପଡ଼ିଛି। ଏନେଇ ବିଶେଷଜ୍ଞମାନେ ଦାବି କରିଛନ୍ତି। ମାର୍ଚ୍ଚ 4 ତାରିଖରେ ଘଣ୍ଟା ପ୍ରତି 9000 କିଲୋମିଟର ବେଗରେ ଚନ୍ଦ୍ରର ଅନ୍ଧାରକ ପାର୍ଶ୍ୱରେ ଧକ୍କା ଖାଇ ଖସି ପଡ଼ିବ। ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 15, ଆଜିର ସୁନା ଦରର ତାଜା ଅପଡେଟ୍। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ଉପରେ 600 ଟଙ୍କା କମିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 45,900 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,300 ଟଙ୍କା ଅତିକ୍ରମ କରିଥିବା ଜଣାପଡ଼ିଛି। ଏହା ସହିତ ଆଜି ରୂପା ପ୍ରତି କିଲୋ ଉପରେ 600 ଟଙ୍କା କମିଯାଇଛି ଏବଂ ରୂପା ଆଜି ପ୍ରତି କିଲୋକୁ 64,200 ଟଙ୍କାରେ ପହଞ୍ଚିଛି।